ଇଲେ ଏତେ ଠାରୁଛି ଯେ ଇଏ କଣ ଉଠୁନାହାନ୍ତି? କେମିତି ଶୋଇଛନ୍ତି? ଇଲେ ଗୋଟା କିଏ ଧରିଛି କୋଳରେ କାହାକୁ? ଇଲୋ, ଇଲେ ଇଏ କିଏ? ଇଲେ ମୁଁ ତ ଆଇଛି ଆଗ, ଇଲେ ଇଏ ଆଗରୁ ଗୋଟା ଧରିକି ପୁଣି ବଇଛି। ହଉ ଯାଏ ଦେଖେଇ ତ।
କି ଆଶ୍ଚର୍ଯ୍ୟ, ଏ ବନସ୍ତ ମଧ୍ୟରେ ଏପରି ସୁନ୍ଦରୀ ନାରୀ! କିଏ ତୁମେ ନାରୀ?
ମଲା, ଇଲେ କଣ କହିଲୁ, କଣ କହିଲୁ? ନାରୀ? ଇଲେ ନାରୀ କଣ? ଇଲେ ତୋରି ପରି, ଇଲେ ତୋ ଠାରୁ ଟିକେ ଚହଟି ବୋଲି କହିଲା ନାରୀ।
ଆଚ୍ଛା ଭଉଣୀ, ତୁମର ପରିଚୟ କ'ଣ?
ମଲା, ପୁଣି କହିବି? ଇଲେ ତୋର କୋଉ ଭଉଣୀ ମୁଁ ବା? ଇଲେ ମାମୁଁ ଝିଅ, ମାଉସୀ ଝିଅ, ପିଇସି ଝିଅ ନା ମା ପେଟର ଭଉଣୀ? କହିଲା ଭଉଣୀ। ଇଲେ ଭଉଣୀ ନା ଇଏ ଧୋଇବା ବେରି ବିରି ଗଉଣୀ। ହୁଁ, ଭଉଣୀ ଯାକୁ।
ଆଚ୍ଛା, ତୁମକୁ କେଉଁ ନାମରେ ଡାକିଲେ ତୁମେ ତୁମ ପରିଚୟ ଦେବ?
ଇଲେ ତୋ ଠାଇ ମୋର କି କଥା? ଇଲେ ମୁଁ ତ ଆଇଛି ତା କଥା, ତୁ କଣ ଭଉଣୀ ନାରୀ ଏତେ ପ୍ରକାର ଡାକୁଛୁ? ତୋ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ। ଇଲେ ମୁଁ ଆଇଛି ଆ କଥା, ତୋ ସାଙ୍ଗରେ କଣ କଥାବାର୍ତ୍ତା ମୋର?
ସ୍ୱାମୀ, ସ୍ୱାମୀ,
ଇଲେ ହାଇ, ରହିଲୁ ରହିଲୁ ରହିଲୁ, କଣ ଡାକୁଛୁ? ଇଲେ କଣ ଡାକୁଛୁ? ଇଲେ ଇଏ ଘଇତାଟା ମାଇପା ଡାକୁଛି ସ୍ୱାମୀ ସ୍ୱାମୀ। ଇଲେ ଡାକିବୁ ଶୁଣୁନୁ, ମୁଁ ଡାକୁଛି ହେଇଛି। ଇଲେ ଶୁଣୁଛ? ଇଲେ ମୁଁ ଡାକୁଛି ବା। ଇଲେ ଏ ବାଗିଆ ନ ଡାକି ଆକୁ ଦେଖ ଡାକୁଛି ସ୍ୱାମୀ ସ୍ୱାମୀ ସ୍ୱାମୀ। ଇଲେ ଏମିତି ଡାକନ୍ତି?
ସ୍ୱାମୀ, ସ୍ୱାମୀ,
ଉଠିଲା ଲୋ, ଉଠିଲା ଉଠିଲା। ଇଲେ କିଏ ଅନିଆର ନାହିଁ।
ସ୍ୱାମୀ,
ତୁମେ ଯେ ମୋର ନିଦ୍ରା ଭଗ୍ନ କଲ କାହିଁକି ଜାନକୀ?
ସ୍ୱାମୀ, ମୁଁ ତୁମକୁ ଏକ ସୁନ୍ଦର ଜିନିଷ ଦେଖାଇବି ସ୍ୱାମୀ।
କୁହ। ତୁମେ ମୋତେ ଏ ପଞ୍ଚବଟୀ ବନସ୍ତ ମଧ୍ୟରେ ତୁମଠାରୁ ସୁନ୍ଦର ଜିନିଷ କଣ ବା ହୋଇପାରେ?
ସ୍ୱାମୀ, ସେ ମୋ ଠାରୁ ବି ସୁନ୍ଦର।
ତୁମଠାରୁ ସୁନ୍ଦର ଜିନିଷ ଏ ପଞ୍ଚବଟୀ ବନସ୍ତରେ ଦେଖିବାକୁ ମିଳିବ?
ହଁ ସ୍ୱାମୀ, ଆପଣ ଦେଖିବେ ନା?
ଠିକ ଅଛି ଜାନକୀ, ମୁଁ ଦେଖିବାକୁ ଚାହେଁ ସୁନ୍ଦର ଜିନିଷ କଣ ହୋଇପାରେ।
ତେବେ ମୋ ସହିତ ଆସନ୍ତୁ।
ଜାନକୀ, ତୁମେ ଏ ପଞ୍ଚବଟୀ କାନନ ମଧ୍ୟରେ ବନ, ଲତା, ପାହାଡ଼, ବହି ଯାଉଥିବା କୁଳୁକୁଳୁ ନଦୀ, ଏ ସମସ୍ତ ଦେଖାଉଥିବା ସୁନ୍ଦର ଜିନିଷ ମୁଁ ଦେଖିବାକୁ ଚାହେଁ।
ମନର ଭ୍ରାନ୍ତ ଧାରଣା। ତୁମେ ହୁଏତ ସ୍ୱପ୍ନ ଦେଖିଛ।
ନା ସ୍ୱାମୀ, ଆପଣ ଆସନ୍ତୁ ନା।
ଏ ସ୍ଥାନରେ ତ କିଛି ନାହିଁ। ଦେଖ ଜାନକୀ, ତୁମେ ମତେ ମିଥ୍ୟା କଥା କହୁଛ। ତୁମେ ମତେ ମିଥ୍ୟା କଥା କହି ମୋର ନିଦ୍ରା ଭଗ୍ନ କଲ।
କିନ୍ତୁ ସ୍ୱାମୀ, ସେ ତ ଏଇ ସ୍ଥାନରେ ଥିଲେ।
ଜାନକୀ, ମୁଁ ଭାବୁଛି ତୁମେ ସ୍ୱପ୍ନ ଦେଖିଛ ନିଶ୍ଚୟ।
ସ୍ୱାମୀ, ଆପଣ ଏ ସୁନ୍ଦର ଜିନିଷ ଦେଖିବେ ନା?
ମୁଁ ତ ସେ ସୁନ୍ଦର ଜିନିଷ ଦେଖିବାକୁ ଚାହେଁ।
ତେବେ ଦେଖନ୍ତୁ ସ୍ୱାମୀ, ଏଇ ଦେଖନ୍ତୁ।
ଜାନକୀ, ତୁମେ ଯେ ମୋର ସକାଳୁ ସକାଳୁ ନିଦ୍ରା ଭଗ୍ନ କରି ଏଭଳି ସୁନ୍ଦର ଜିନିଷ ଦେଖାଉଛ, ତୁମେ ତ ଜଣେ ନାରୀ, ସେ ଅନ୍ୟ ପକ୍ଷରେ ଏକ ନାରୀ, ଆଉ ସୁନ୍ଦର ଜିନିଷ ମତେ କଣ ବା ଦେଖାଉଛ?
ସେ କଣ ମୋ ଠାରୁ ସୁନ୍ଦର ନୁହନ୍ତି ସ୍ୱାମୀ?
ସୁନ୍ଦର? ଠିକ ଅଛି ଜାନକୀ, ସେ ଏ ସ୍ଥାନକୁ କାହିଁକି ଆସିଛନ୍ତି, ତାଙ୍କର ଘର କେଉଁ ରାଜ୍ୟରେ, ତାଙ୍କର ପିତାମାତାଙ୍କର ନାମ କଣ, ଏ ସମସ୍ତ ପରିଚୟ ତୁମେ ତାଙ୍କୁ ମାଗ, ସେ ନିଶ୍ଚୟ ତୁମକୁ ପରିଚୟ ପ୍ରଦାନ କରିବେ।
କିନ୍ତୁ ସ୍ୱାମୀ, ମୁଁ ତାଙ୍କୁ ପରିଚୟ ମାଗିଲେ ସେ ତ ଅନ୍ୟତ୍ର ଚାଲି ଯାଉଛନ୍ତି ସ୍ୱାମୀ।
କୁହ। ତୁମେ ପରିଚୟ ମାଗିଲେ ସେ ଅନ୍ୟତ୍ର ପଳାୟନ କରୁଛନ୍ତି?
ହଁ ସ୍ୱାମୀ।
ଦେଖ, ତୁମେ ହେଉଛ ଅନ୍ୟ ପକ୍ଷରେ ଏକ ନାରୀ, ସେ ମଧ୍ୟ ହେଉଛନ୍ତି ଅନ୍ୟ ପକ୍ଷରେ ଏକ ନାରୀ। ତୁମେ ତାଙ୍କୁ ପରିଚୟ ମାଗିବା ଠିକ ହେବ।
ନା ସ୍ୱାମୀ, ଆପଣ ପରିଚୟ ମାଗନ୍ତୁ। ମୁଁ ତାଙ୍କୁ ପରିଚୟ ମାଗିଲେ ସେ ଅନ୍ୟତ୍ର ଚାଲି ଯାଉଛନ୍ତି।
ଜାନକୀ, ମୁଁ ହେଉଛି ଅନ୍ୟ ପକ୍ଷରେ ଏକ ପୁରୁଷ, ମୁଁ ତାଙ୍କୁ ପରିଚୟ ମାଗିବାଟା ମୋ ପକ୍ଷେ ଉଚିତ ମନେ ହେବନି। ତୁମେ ତାଙ୍କୁ ପରିଚୟ ମାଗ।
ନା ସ୍ୱାମୀ, ଆପଣ ଥରେ ତାଙ୍କୁ ପରିଚୟ ମାଗି ଦେଖନ୍ତୁ ନା ସ୍ୱାମୀ।
ଜାନକୀ, ତୁମେ ଯେତେବେଳେ କହୁଛ ମୁଁ ନିଶ୍ଚୟ ତାଙ୍କର ପରିଚୟ ମାଗିବି, ହେଲେ ତୁମ ମନରେ କଷ୍ଟ ହେବନି ତ?
ନା ସ୍ୱାମୀ।
ଠିକ ଅଛି ଜାନକୀ, ତୁମେ ଏ ସ୍ଥାନରେ ବସ, ମୁଁ ନିଶ୍ଚୟ ତାଙ୍କର ପରିଚୟ ମାଗିବି। ବସ। ରୂପସୀ, ରୂପସୀ, ମୁଁ ଜାଣିବାକୁ ଚାହେଁ ତୁମର ସମସ୍ତ ପରିଚୟ।
ବୀରେନ୍ଦ୍ର,
ତୁମର ଘର କେଉଁ ରାଜ୍ୟରେ, ତୁମର ପିତାମାତାଙ୍କର ନାମ କଣ, ଆଉ ମଧ୍ୟ ସମସ୍ତେ କିଏ କିଏ ତୁମର ଅଛନ୍ତି, ଏ ସମସ୍ତ ପରିଚୟ ମୁଁ ଜାଣିବାକୁ ଚାହେଁ। କୁହ ରୂପସୀ।
ଆପଣ ମତେ ପଚାରୁଛନ୍ତି?
ହଁ, ମୁଁ ତ ତୁମକୁ ହିଁ ପରିଚୟ ମାଗୁଛି।
ମୋ ରାଣୀ?
ହଁ, ମୁଁ ତୁମକୁ ପରିଚୟ ମାଗୁଛି।
ହେଲେ ସତରେ ପଚାରୁଛ?
ଏ ସତ୍ୟ କଥା।
ହଉ, ତାହେଲେ ଶୁଣ।
କୁହ। ତାହେଲେ କୁହ।
ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀ। ଆରେ ଆରେ ଯୋଗୀ ବାରା, ଏବେ ସଯୋଗ୍ୟ ନୁହେଁ ତୋର। ଆରେ ଆରେ ଯୋଗୀ ବାରା, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପିଠି।
ଦେଖିଲେ ତ ପରି ସୁନ୍ଦର ରେ ବୀରା, ଦେଖିଲେ ତ ପରି ସୁନ୍ଦର, ପରା ଯୌବନ ମୋର ସହି ହେଉନାହିଁ ଭାର ରେ ବୀରା, ସହି ହେଉନାହିଁ ଭାର। କର ତୁ ଅଫିସର ମାଗୁଛି କ୍ଷମା ସାର, କର ତୁ ଅଫିସର ମାଗୁଛି କ୍ଷମା ସାର, ମତେ ଯାଉଛି କରି କରି ଅତ୍ୟାଚାର ତତେ।
ହେ ବୀରେନ୍ଦ୍ର, ହେଲେ ବୁଝିପାରିଲ?
ରୂପସୀ, ମୁଁ ତୁମକୁ ତୁମର ପରିଚୟ ମାଗୁଛି, ହେଲେ ତୁମେ ନୃତ୍ୟ କରି କରି ମୋ ନିକଟକୁ କାହିଁକି ମାଡ଼ି ଆସୁଛ?
ହେଲେ ମଲା, ତମେ କିଛି ବୁଝିପାରିଲନି।
ରୂପସୀ,
ହେଲେ ମୁଁ ତ କହୁଥିଲି।
ତୁମେ ମୋ ନିକଟରେ ପରିଚୟ ତ ଏପର୍ଯ୍ୟନ୍ତ ଦେଇପାରିଲ ନାହିଁ, ଖାଲି ନୃତ୍ୟ କରି କରି ମୋ ନିକଟକୁ ମାଡ଼ି ଆସୁଛ। ମୁଁ ତୁମର ସମସ୍ତ ପରିଚୟ ଜାଣିବାକୁ ଚାହେଁ।
ହେଲେ ଦେବୀ ବା, ତମେ ବୁଝ ନା କାହିଁକି? ହେ ବୀରେନ୍ଦ୍ର, ହେଲେ ସେ କହିଲି ତ ବୁଝିପାରିଲନି, ହେଲେ ଆଉ ପଦେ ଅଧେ କଣ କହୁଛି ଟିକେ ବୁଝିବ କାଳେ।
ହଁ, ମୁଁ ତୁମର ସମସ୍ତ ପରିଚୟ ଜାଣିବାକୁ ଚାହେଁ ରୂପସୀ।
ବୀରେନ୍ଦ୍ର, କେନ ଯୋଗୀ ବେଶେ ଭ୍ରମଏ ବି ଜନକାନନେ, କେନ ଯୋଗୀ ନ ଜାନେ ଭାବିନି କେବେ, ନ ଜାନେ ଭାବିନି କେବେ, ଭୟ ପୁଲକିତ ମନେ, କେନ ଯୋଗୀ।
ହଁ
ହେ ବୀରେନ୍ଦ୍ର, ଅମର ନଗର ବାସୀ ତବ ପ୍ରେମେ ଅଭିଲାଷୀ, ଅମର ନଗର। ହେଲେ କଣ ବୁଝିଲ ବୀରେନ୍ଦ୍ର?
ରୂପସୀ, ତୁମେ ଯେ କଣ କହୁଛ ମୁଁ କିଛି ମାତ୍ର ବୁଝିପାରୁନାହିଁ ରୂପସୀ, କିଛି ମାତ୍ର ବୁଝିପାରୁନାହିଁ।
ମଲା, ତମେ କିଛି ବୁଝିପାରୁନା? ହେଲେ ମୁଁ ତ ତମକୁ କହୁଛି, ତମେ ବୁଝିପାରୁନା କଣ?
ଆଚ୍ଛା, ତୁମେ
ହେଲେ କେମିତି ବୁଝିବ ଟିକେ କହୁନା।
କହୁଛି ଶୁଣ, ତୁମେ ମତେ ସରଳ ଭାଷାରେ ବୁଝାଇଦେଲେ ମୁଁ ସମସ୍ତ ବୁଝିପାରିବି ରୂପସୀ।
ତାହେଲେ କୁହ। ଓହୋ, ତୁମେ ତାହେଲେ ସରଳ ଭାଷାରେ ବୁଝୁଛ ନୁହଁ?
କୁହ,
ହଉ, ତାହେଲେ ଶୁଣ ବୀରେନ୍ଦ୍ର।
ପ୍ରକାଶ କର।
କେବଣ ଦେଶରୁ ତୁମ୍ଭେ ଅଇଲ ଏଠାକୁ, ବୀରେନ୍ଦ୍ର, ଏ ଅରଣ୍ୟେ ମୂଲା ଭୟ ନ ଲାଗେ ତୁମକୁ। ବୀରେନ୍ଦ୍ର, ଆପଣଙ୍କ ଘର କେଉଁ ରାଜ୍ୟରେ?
ରୂପସୀ,
ଆପଣ ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି, ଆପଣଙ୍କୁ ଭୟ ଲାଗୁନି?
ହଁ ରୂପସୀ, କରେ ଧନୁ ଅସ୍ତ୍ର ଥିବା ପର୍ଯ୍ୟନ୍ତ କାହାରିକୁ ଭୟ ନାହିଁ।
ବୀରେନ୍ଦ୍ର, ଏ ଦୁର୍ଗମ ବନ ତ ଏ ଯେ ଅସୁରୀଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁଶର ଧର। ହେ ବୀରେନ୍ଦ୍ର, ଏ ଅରଣ୍ୟ ହେଉଛି ରାକ୍ଷସ ରାକ୍ଷସୀ ମାନଙ୍କର ବାସସ୍ଥାନ।
ରୂପସୀ, ହଁ ହଁ
ଆପଣ ଶିରରେ ଜଟା ବାନ୍ଧିଛନ୍ତି, କରରେ ଧନୁ ଅସ୍ତ୍ର ଧରିଛନ୍ତି, ଇଏ ସୁନ୍ଦରୀ ରମଣୀ କି ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି, ଆପଣଙ୍କୁ ଭୟ ଲାଗୁନାହିଁ?
ହଁ, ମୁଁ କହିଲି ନା, ମୋ ନିକଟରେ ଧନୁ ଅସ୍ତ୍ର ଥିବା ପର୍ଯ୍ୟନ୍ତ କାହାରିକୁ ଭୟ ନାହିଁ ମୋର।
ହେ ବୀରେନ୍ଦ୍ର, କେ ତୁମ୍ଭର ପିଅର ହେ, କେ ତୁମ୍ଭ ଜନନୀ, କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ଘରଣୀ,
ହଁ ରୂପସୀ,
ଆପଣ କେଉଁଠୁ ପାଇଛନ୍ତି ବା କାହାଠୁ ଛଡ଼ାଇ ଆଣିଛନ୍ତି, ଏ ସମସ୍ତ କଥା ମୋ ଆଗରେ ପ୍ରକାଶ କରିବାକୁ ପଡ଼ିବ।
ତାହେଲେ ତୁମେ ମୋର ସମସ୍ତ ପରିଚୟ ଜାଣିବାକୁ ଚାହୁଁଛ?
ହଁ ବୀରେନ୍ଦ୍ର।
ଠିକ ଅଛି, ମୁଁ ତୁମକୁ ନିଶ୍ଚୟ ମୋର ପରିଚୟ ଦେବି।
ତାହେଲେ ପ୍ରକାଶ କର
ହେଲେ ରୂପସୀ, ତୁମେ ତାହେଲେ ମୋର ସମସ୍ତ ପରିଚୟ ଜାଣିବାକୁ ଚାହଁ?
ବୀରେନ୍ଦ୍ର। ହଁ ବୀରେନ୍ଦ୍ର,
ଠିକ ଅଛି, ମୁଁ ତୁମ ନିକଟରେ ସମସ୍ତ ପରିଚୟ ଦେବି।
ପ୍ରକାଶ କର ବୀରେନ୍ଦ୍ର।
ଶୁଣ, ଆରେ ଶୁଣ ଶୁଣରେ ସୁନ୍ଦରୀ, ତୁମେ କହିଲ ମୋ ନିକଟରେ ପରିଚୟ ଦେବାକୁ, ମୁଁ ତୁମ ନିକଟରେ ପରିଚୟ ଦଉଛି, ତୁମେ ମୋ ନିକଟକୁ କାହିଁ ଆସୁଛ?
ହେଲେ ଆପଣ ମତେ ସୁନ୍ଦରୀ କହିଲେ ବି?
ସେଇ ସ୍ଥାନରେ ରୁହ। ତୁମେ ମୋର ପରିଚୟ ଜାଣିବାକୁ ଚାହୁଁଛ?
ହଁ, ପ୍ରକାଶ କର।
ତାହେଲେ ସେଇ ସ୍ଥାନରେ ରୁହ, ମୋ ନିକଟକୁ ଯେପରି ନ ଆସ, କାରଣ ଏ ଅରଣ୍ୟ ମଧ୍ୟରେ ବହୁତ କଣ୍ଟା ଅଛି ଯେ ପାଦ ଫୁଟିଯିବ।
ହେଲେ ମୋ ଗୋଡ଼ ତ ଫୁଟୁଛି, ହେଲେ ଆକୁ କାହିଁ ବାଜୁ?